ନାଳନ୍ଦା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ମହମ୍ମଦିଆ ବଜାରସ୍ଥିତ ନାଳନ୍ଦା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ କ୍ୟାଣ୍ଟନମେଣ୍ଟ ରୋଡର ସ୍ଥାନୀୟ କଳା ବିକାଶ କେନ୍ଦ୍ରର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଦନ୍ତ ଚିକିତ୍ସକ ତଥା କଟକ ମହାନଗର ନାଗରିକ ମହାସଭାର ସଭାପତି ଡକ୍ଟର ରବି ରଞ୍ଜନ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କ୍ରିମିନାଲ କୋର୍ଟସର ବାର୍ ଆସୋସିଏସନ ସମ୍ପାଦକ ଶ୍ରୀଯୁକ୍ତ ତାପସ କୁମାର ନାୟକ, ବିଶିଷ୍ଟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି ଏବଂ ଶ୍ରୀଯୁକ୍ତ ବିଜୟ ଦଳାଇ, ପ୍ରଧାନ ଶିକ୍ଷକ ଜସବୀର ଦାସ, ସଭାପତି କାନନବାଳା ଦାସ ଓ ସମ୍ପାଦକ ସଞ୍ଜୀବ ଦାସ ପ୍ରମୁଖ ଉପସ୍ଥିତ ହୋଇ ଉତ୍ସବକୁ ସରସ ଏବଂ ସୁନ୍ଦର କରିଥିଲେ। ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଭବ୍ୟ କାର୍ଯ୍ୟକ୍ରମଟି ବିଶେଷ ଭାବରେ ସଫଳ ହୋଇଥିଲା।
ନାଳନ୍ଦା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବାପା ଦେହାନ୍ତ ପରେ ମୋର ମାଆଙ୍କ ଉଦ୍ୟମରେ ଆମ ଦୁଇ ଭାଇଙ୍କୁ ବିଦ୍ୟାଳୟର ଦାୟିତ୍ୱ ନେବା ପାଇଁ ମା ଆମକୁ ଅନୁରୋଧ କରିଥିଲେ। ମାଆଙ୍କର ଅନୁରୋଧକୁ ରକ୍ଷା କରି ବାପାଙ୍କ ସ୍ମୃତିକୁ ବଞ୍ଚାଇବା ପାଇଁ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟ ଚାଲିଅଛି। ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ବାପାଙ୍କ ନିଷ୍ଠାପର ଉଦ୍ୟମ ଏବଂ ଚେଷ୍ଟା ଫଳରେ ଆଜି ପର୍ଯ୍ୟନ୍ତ କିଛି ନା କିଛି ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରକାର ଖେଳକୁଦ, ତା ସହିତ ମେଧାବୃତ୍ତି ପରୀକ୍ଷାରେ ପିଲାମାନଙ୍କ ଯୋଗଦାନ ଆମକୁ, ସେଥିପାଇଁ ଆମେ ଦୁଇ ଭାଇ ଆପ୍ରାଣ ଉଦ୍ୟମ କରିବୁ।
ନାଳନ୍ଦା ପ୍ରାଥମିକ ବିଦ୍ୟାଳୟର ସେକ୍ରେଟାରୀ ହେଲା। ବହୁ 1970 ମସିହାରେ ସ୍କୁଲ ଚାଲି ଆସିଛି। ସ୍ୱର୍ଗତ ସମୀର ଦାସଙ୍କର ଆମେ ଦୁଇ ଜଣ ପୁତ୍ର, ଗୋଟେ ଜସବୀର ଦାସ, ଗୋଟେ ହେଉଛି ସଞ୍ଜୀବ ଦାସ। ଦୁଇ ପୁତ୍ର ଆମେ ଚଲେଇ ଆସିଛୁ ଦୀର୍ଘ 35 ବର୍ଷ ହେବ। ବାପା ମରିଗଲେଣି। ହଠାତ୍ ହାର୍ଟ ଆଟାକରେ ତାଙ୍କର ଦେହାନ୍ତ ହେଲା। ତାପରେ ଆମେ ବାପା ମରିବା ସମୟରେ ବହୁତ ଥର କହିଛନ୍ତି, ସବୁ କରିବୁ, ସ୍କୁଲକୁ ବୁଡ଼େଇବୁନି। ଆମେ ସ୍କୁଲକୁ ବଞ୍ଚେଇକି ରଖିଛୁ। ବହୁତ ବାଧା ବିଘ୍ନ କଷ୍ଟ ସହିକି ଆମେ ସ୍କୁଲକୁ ଆଜି ଯାକେ ଚଲେଇଛୁ। ଏବେ 200 ପିଲାରେ ଆମେ ପଦାର୍ପଣ କରୁଛୁ ଆଉ ଭଲ ରେଜଲ୍ଟ ବି ଆମ ପିଲା ଦେଉଛୁ। ଉଦ୍ୟମରେ ସ୍କୁଲ ବଞ୍ଚିକି ରହିଛି ହେଲା, ଆଗକୁ ମଧ୍ୟ ବଞ୍ଚିକି ରହିବ। ଆପଣମାନଙ୍କ ଆଶୀର୍ବାଦ ଥାଉ, ଏହି ଆଶା ଓ ବିଶ୍ୱାସ ନେଇ ଜୟ ହିନ୍ଦ।
ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ। ଆଜି ସୁନ୍ଦର ଉତ୍ସବରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ହେଉଛି ଆମ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ, ଯେଉଁଟାକି ପୁରସ୍କାର ଉତ୍ସବ ମଧ୍ୟ ହେଇଥିଲା। ସେଥିରେ ଆମର ମୁଖ୍ୟ ଅତିଥି ଭାବେ ଡକ୍ଟର ରବିରଞ୍ଜନ ସାହୁ ଏବଂ ଓଡ଼ିଆ ସାହିତ୍ୟ ପୁରସ୍କାର ପ୍ରାପ୍ତ ମହେଶ୍ୱର ମହାନ୍ତି ଏବଂ ଓଡ଼ିଶା ବାର୍ ଆସୋସିଏସନର ସେକ୍ରେଟାରୀ ତାପସ ନାୟକ ଏବଂ ଆମ ବିଦ୍ୟାଳୟର ପ୍ରତିଷ୍ଠାତା କାନନବାଳା ଦାସଙ୍କର ଆପ୍ରାଣ ଉଦ୍ୟମରେ ଏଇଟା ସୁରୁଖୁରୁରେ ଚାଲି ଆସୁଛି। ଏଠି ପ୍ରାୟ 200 ଭଳି ପିଲାମାନେ ପାଠ ପଢ଼ୁଛନ୍ତି। ସମସ୍ତ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ମାନେ ଇଏରେ ସହଯୋଗରେ ଆମ ବିଦ୍ୟାଳୟଟା ଚାଲୁଛି। ଏ ସୁନ୍ଦର ଉତ୍ସବରେ ଆମେମାନେ ସମସ୍ତେ।
କେତେ ଜଣ ଟିଚର ଅଛନ୍ତି?
ଏଠି 10 ଜଣ ଶିକ୍ଷୟିତ୍ରୀ ଓ ଶିକ୍ଷକ ଅଛନ୍ତି।
ଆଚ୍ଛା, ଠିକ୍ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।